ମେଡ଼ିକାଲରେ ପଡ଼ି ମୋ ଜୀବନ ମରଣ ସହିତ ମୁଁ ସଂଘର୍ଷ କରୁଥିଲି, ଯେଉଁ ଘଟଣାଟି ଘଟିଥିଲା 11 ତାରିଖ ଦିନ, ତ ତା ବାବଦରେ ବର୍ତ୍ତମାନ ଇଚ୍ଛା ମୁଁ ଘରକୁ ଯାଉଛି, କାରଣ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ କେହି ବି ଆରେଷ୍ଟ ହେଲେ ନାହିଁ। ବର୍ତ୍ତମାନ ସାରା ଓଡ଼ିଶାରେ ମହାକାଳପଡ଼ା, କେନ୍ଦ୍ରାପଡ଼ାରେ ଯେଉଁଭଳିଆ ପରିସ୍ଥିତି, ବର୍ତ୍ତମାନ ସେମାନେ ବାହାରେ ବୁଲୁଛନ୍ତି। ମୋ ଜୀବନ ପ୍ରତି ବିପଦ ଅଛି, ମୁଁ ସେଇଟା ଫିଲ୍ କରୁଛି। ମୋ ଘର ଲୋକଙ୍କ ପ୍ରତି ବିପଦ ଅଛି, କେଉଁ ମୁହୂର୍ତ୍ତରେ ମୋତେ ମାରିଦେଇ ପାରନ୍ତି। ତ ଆଜି ମୁଁ ଅଫିସରେ ଆଜି ଲିଖିତ ଆକାରରେ ଦେଇକି ଯାଇଛି, ମୋତେ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ।
ଡିଜିଙ୍କ ପାଖକୁ ସୁରକ୍ଷା ମାଗିଛନ୍ତି, କ'ଣ ମାନେ ତଦନ୍ତରେ ଆପଣ ଖୁସି ନାହାନ୍ତି ନା କ'ଣ?
ଡିଜିଙ୍କି ସୁରକ୍ଷା ମଗା ହେଇନି। ଯେଉଁ ଜିନିଷ ସବୁ ହେଇଛି, ଯେଉଁ ମୁଖ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି, ବିନା କାରଣରେ ଆମେ ଭାଇ ଭଉଣୀ ମୋ ଭାଇଙ୍କି ଯେଉଁ ଆରେଷ୍ଟ କରିକି ମିଛ ଦଫାରେ ପକେଇଛନ୍ତି, ଡିଜିଙ୍କି ମୁଁ ଲେଖିଛି ଏହାର ତଦନ୍ତ କରିକି ଆସାମୀମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି।
7 ଦିନ ପରେ ବିଧାୟକ ମୁହଁ ଖୋଲିଲେ, କହିଲେ ସେ ହେଉଛି ମୋ ସାନ ଭଉଣୀ, ମାନେ ଏକ ଷଡ଼ଯନ୍ତ୍ରର ଶିକାର ହେଇଛି, ବିରୋଧୀ ଦଳର ଷଡ଼ଯନ୍ତ୍ର।
ନା, ବିରୋଧୀ ଦଳ କେହି ଷଡ଼ଯନ୍ତ୍ର, ଚାମେଲି ଯେ ଛୋଟ ଛୁଆ ନୁହଁ, ମୋତେ 32-33 ବର୍ଷ ହେଲାଣି, ସେତିକି ନଲେଜ ଅଛି ମୋର। କିନ୍ତୁ ଯେଉଁ ଷଡ଼ଯନ୍ତ୍ର ଶିକାର କଥା ଏଇଟା କିଛି ନାହିଁ, ମୋ ନିଜ ଇଏରେ ଚାଲିଛି। ଯେଉଁ ଭଉଣୀ କଥା କହୁଛନ୍ତି, ଭଉଣୀ ପଣିଆ ଆଗରୁ ଦେଖେଇବାର ଥିଲା। ଯେତେବେଳେ ଭଉଣୀର ଭାଇର ଦରକାର ଥିଲା, ଯେତେବେଳେ ଅସୁବିଧାରେ ଜଣେ ଆସି ଠିଆ ହେଉଛି, ସେଠି ଭାଇ ଭଉଣୀ ସମ୍ପର୍କ କୁହାଯାଏ। 8 ଦିନ କାଳ ମେଡ଼ିକାଲରେ ପଡ଼ିଛି, ସେଇ ମହାକାଳପଡ଼ାର ପୋଲିସ ମାନେ ମୋତେ ଘୋଷାଡ଼ି ଘୋଷାଡ଼ି ହସ୍ପିଟାଲରୁ ନେଇକି ଯାଇଛନ୍ତି, ଜେଲ୍ ଦୁଆର ମୁହଁରୁ ପୁଣି ଫେରେଇକି ଆଣି ପୁଣି ହସ୍ପିଟାଲରେ ଯେଉଁ ହୀନସ୍ତା କରିଛନ୍ତି, ତ ଏଠି ଭଉଣୀ କହିବାକୁ ଟିକେ ଖରାପ ଲାଗିବା କଥା।
7-8 ଜଣ ଆକ୍ରମଣ କରିଥିଲେ, ସେମାନେ କ'ଣ ବିଧାୟକ?
ନିଶ୍ଚିତ ଭାବରେ ଆପଣ ଯେଉଁ ବି ପୋଷ୍ଟ ଦେଖିବେ, ବିଧାୟକଙ୍କ ପୋଷ୍ଟ ଦେଖିବେ, ତାଙ୍କ ଫଟୋ ଦେଖିବେ, ବିଧାୟକଙ୍କ ପାଖ ଲୋକ ତ ତାଙ୍କରି ପାଖରେ କେଉଁଠି ନା କେଉଁଠି ବିଧାୟକ ଯଦି ବି ମୋତେ ଭଉଣୀ କହିଛନ୍ତି, ବର୍ତ୍ତମାନ ଟିକେ ଭଉଣୀ ପଣିଆ ଦେଖାନ୍ତୁ, ସେ 7 ଜଣ ଯେଉଁ ଅଛନ୍ତି ତାଙ୍କୁ ପୋଲିସ ଧରାନ୍ତୁ, ମୁଁ ମାନିଯିବି ମୋତେ ଭଉଣୀ ମାନୁଛନ୍ତି।
ବିଡିଓ ଆଉ ଥାନା ଅଧିକାରୀ ଆଙ୍କ ନାଁରେ କ'ଣ ଅଭିଯୋଗ?
ବିଡିଓ ଥାନା ଅଧିକାରୀଙ୍କ ନାଁରେ ଯେହେତୁ ମୁଁ ମେଡ଼ିକାଲରେ ଥିଲି, ମୁଁ ସେତିକି ସମୟ ପାଇନି, କିନ୍ତୁ ମୁଁ ସେମାନଙ୍କ ନାଁରେ ବିଡିଓ ଥାନା ଅଧିକାରୀ ଯେଉଁ ଆଇଆଇସି ରହିଲେ ଆଉ ତପସ୍ୱିନୀ ବିଶ୍ୱାଳ ଯେଉଁ ରହିଲେ, ମୋତେ ଯିଏ ମାଡ଼ ମାରିଛନ୍ତି ଏସ୍ଆଇ, ମୋ କାନରେ ବି ଖେଞ୍ଚିକି ଯେଉଁ ବ୍ଲଡ଼ ବାହାର କରିଛନ୍ତି, ତାଙ୍କ ନାଁରେ ମୁଁ ଏଫଆଇଆର୍ ଏସ୍ପିଙ୍କ ସାଇନ୍ କରି।
ହେଲା ତାହେଲେ କେବଳ
ଦୁଇ ଗୋଷ୍ଠୀ ନାହିଁ ଏଠି, ଜଣେ ଲୋକ ପ୍ରତିନିଧି ଆଉ କିଛି ଗୁଣ୍ଡା ଶ୍ରେଣୀୟ ଲୋକ। ସେଠି ବିଡିଓଙ୍କର ଦାୟିତ୍ୱ ଥିଲା ମୋତେ ସେଠି ସୁରକ୍ଷା ଦେବା, ପୋଲିସକି ଡାକି ମୋ ଗୁଣ୍ଡାମାନଙ୍କୁ ସେଠି ବିଦା କରିବା।